ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜାନୁଆରୀ 22 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ମାଗଣାରେ ହେବ ନାମଲେଖା ଏବଂ ପରୀକ୍ଷା। ରାଜ୍ୟରେ ଶିକ୍ଷା ହାର ବଢ଼ାଇବା ଏବଂ ସମସ୍ତଙ୍କ ପାଇଁ ଶିକ୍ଷା ସୁନିଶ୍ଚିତ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଦ୍ୟାଳୟ ଛାଡ଼ିଥିବା ଏବଂ ସ୍କୁଲ ଯାଉନଥିବା 14ରୁ 18 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ନାମଲେଖା ଏବଂ ପରୀକ୍ଷା ଫି ଛାଡ଼ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ମୁକ୍ତ ବିଦ୍ୟାଳୟ ଶିକ୍ଷା ସଂସ୍ଥାନରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନେ ଏହି ସୁବିଧା ପାଇପାରିବେ। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାଥମିକ ସ୍ତରରେ ଯେଉଁ ପିଲାମାନେ ଏକ ସପ୍ତାହରୁ ଅଧିକ ସମୟ ଧରି ସ୍କୁଲକୁ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ। ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ସମ୍ପୃକ୍ତ ପିଲାଙ୍କ ଘରକୁ ଯାଇ ପରିବାର ସହ ଆଲୋଚନା କରିବେ। ପିଲାମାନେ କେଉଁ କାରଣରୁ ଦୀର୍ଘ ସମୟ ଧରି ସ୍କୁଲକୁ ଆସୁନାହାନ୍ତି, ତାହା ବୁଝିବା ସହ ସେମାନଙ୍କୁ ପୁଣି ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ଏହାର ପ୍ରମୁଖ ଉଦ୍ଦେଶ୍ୟ। ନମ୍ବର 2, ଏଣିକି ସଂସଦରେ ବିଳମ୍ବରେ ପହଞ୍ଚିବା ପଡ଼ିବ ମହଙ୍ଗା, ସିଧା କଟିବ ଦରମା। ଲୋକସଭାରେ ବିଳମ୍ବରେ ଉପସ୍ଥିତ ଏବେ ସାଂସଦମାନଙ୍କ ପାଇଁ ମହଙ୍ଗା ହେବ। ଏନେଇ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ସଂସଦର ବଜେଟ୍ ଅଧିବେଶନ ସମୟରେ ସାଂସଦଙ୍କ ଉପସ୍ଥିତି ସମ୍ପର୍କରେ ଏକ ଅନନ୍ୟ ପଦକ୍ଷେପ ନିଆଯାଉଛି। ଡିଜିଟାଲ ଉପସ୍ଥିତି ଏବେ ଗୃହ ମଧ୍ୟରେ ରେକର୍ଡ କରାଯିବ। ନୂତନ ନିୟମ ଅନୁଯାୟୀ, ଯଦି ଜଣେ ସାଂସଦ ବିଳମ୍ବରେ ପହଞ୍ଚନ୍ତି ଏବଂ ସେମାନଙ୍କ ଆଗମନ ପୂର୍ବରୁ କୌଣସି କାରଣରୁ ଗୃହକୁ ମୁଲତବୀ ରଖାଯାଏ, ତେବେ ସେମାନଙ୍କୁ ସେହି ଦିନ ପାଇଁ ଅନୁପସ୍ଥିତ ବୋଲି ବିବେଚନା କରାଯିବ। ସେମାନଙ୍କ ଦରମା ଗୋଟିଏ ଦିନ ପାଇଁ କାଟି ଦିଆଯିବ। ଏନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, 150 ଲୋକ ଥିବା ଗାଁକୁ ହେବ ରାସ୍ତା, ମନ୍ତ୍ରୀ। 2027 ସୁଦ୍ଧା 150 ଲୋକ ଥିବା ଗାଁକୁ ହେବ ରାସ୍ତା। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ମନ୍ତ୍ରୀ କହିଛନ୍ତି ଯେ ଆସନ୍ତା 3 ମାସରେ 100% ବଜେଟ୍ ଖର୍ଚ୍ଚ କରାଯିବ। ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ପରେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2027 ସୁଦ୍ଧା 75,000 ଉର୍ଦ୍ଧ୍ୱ ରାସ୍ତା ନିର୍ମାଣ ଲକ୍ଷ୍ୟ ରହିଛି। ଏବେ 30,000ରୁ ଅଧିକ ରାସ୍ତା ନିର୍ମାଣ ସରିଛି। ସମୟସୀମା ମଧ୍ୟରେ ସବୁ କାମ ସାରିବାକୁ ଦିଆଯାଇଛି ଟାର୍ଗେଟ। ଏବେ 53% ବଜେଟ୍ ଖର୍ଚ୍ଚ ସରିଛି। 3 ମାସରେ 100% ଖର୍ଚ୍ଚ ସରିବ। ଗତ ସରକାରରେ 92ଟି ବ୍ରିଜ୍କୁ ଆପ୍ରୋଚ୍ ରୋଡ୍ ନଥିଲା। ବର୍ତ୍ତମାନ ସୁଦ୍ଧା 50ଟି ବ୍ରିଜ୍ ପାଇଁ ଜମି ଅଧିଗ୍ରହଣ ସରିଲାଣି। ନମ୍ବର 4, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ 7 ଦିନରେ ଜବାବ ଦେବାକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ରାଜ୍ୟର ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। କେନ୍ଦ୍ର ସରକାରଙ୍କ ଚିଠିକୁ ଗୁରୁତ୍ୱ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ 7 ଦିନରେ ବ୍ୟକ୍ତିଗତ ଭାବେ ଜବାବ ଦିଅ। କେନ୍ଦ୍ର ସଚିବମାନଙ୍କଠାରୁ ମିଳିଥିବା ଚିଠିର ସମୟସୀମା ମଧ୍ୟରେ ନିଶ୍ଚିତ କରିବାକୁ ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସେ ଗୁରୁତ୍ୱ ଆରୋପ କରି କହିଛନ୍ତି ଯେ ଓଡ଼ିଶା ତାର ଅଭିବୃଦ୍ଧି ପଥ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଅଛି ଏବଂ ଏହି ଗତିକୁ ବଜାୟ ରଖିବା ପାଇଁ କେନ୍ଦ୍ର ରାଜ୍ୟ ମଧ୍ୟରେ ସୁଦୃଢ଼ ସମନ୍ୱୟ ଗୁରୁତ୍ୱପୂର୍ଣ୍ଣ ହେବ। ନମ୍ବର 5, ସୁପ୍ରିମକୋର୍ଟଙ୍କ ରାୟ, କେନ୍ଦ୍ର କର୍ମଚାରୀଙ୍କ ଦୁର୍ନୀତିର ତଦନ୍ତ କରିପାରିବ ରାଜ୍ୟ। କେନ୍ଦ୍ର କର୍ମଚାରୀଙ୍କ ବିରୁଦ୍ଧରେ ଦୁର୍ନୀତି ମାମଲା ନେଇ ରାଜ୍ୟ ପୋଲିସକୁ ଯାଞ୍ଚ କରିବାର ପୂରା ଅଧିକାର ରହିଛି। ଯାଞ୍ଚ ଶେଷ କରିବା ପରେ ରାଜ୍ୟ ପୋଲିସ ଚାର୍ଜସିଟ୍ ମଧ୍ୟ ଦାଖଲ କରିପାରିବ। ସେହିପରି କେନ୍ଦ୍ର କର୍ମଚାରୀଙ୍କ ବିରୋଧରେ ମାମଲା ପୂର୍ବରୁ ରାଜ୍ୟ ପୋଲିସକୁ ସିବିଆଇ ଠାରୁ ପୂର୍ବ ଅନୁମତି ଆଣିବାର ଆବଶ୍ୟକତା ନାହିଁ। ଦୁର୍ନୀତି ନିବାରଣ ଅଧିନିୟମ ସହ ସମ୍ବନ୍ଧିତ ଏକ ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜଷ୍ଟିସ୍ ଜେବି ପାର୍ଦିୱାଲା ଏବଂ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଥିଲା। ନମ୍ବର 6, ଜୁନ୍ ସୁଦ୍ଧା ନୂଆ ଏନ୍ଏସି ଓ ପୌର ନିର୍ବାଚନ, ରାଜ୍ୟ ସରକାରଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ଜୁନ୍ ସୁଦ୍ଧା 24 ନୂଆ ଏନ୍ଏସି ଓ ପୌର ନିର୍ବାଚନ, ରାଜ୍ୟ ସରକାରଙ୍କୁ ନିର୍ବାଚନ କମିଶନରଙ୍କ ଚିଠି। ନୂଆ 24ଟି ପୌରାଞ୍ଚଳରେ ଏହି ନିର୍ବାଚନ କରାଯିବ। ପୌରାଞ୍ଚଳ ଘୋଷଣାର 6 ମାସ ଭିତରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା କଥା। ଗତ ଡିସେମ୍ବର ମାସରେ ରାଜ୍ୟ ସରକାର 24ଟି ନୂଆ ଏନ୍ଏସି ଓ ପୌରପାଳିକା ଲାଗି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆସନ୍ତା ଜୁନ୍ ସୁଦ୍ଧା ସେସବୁ ସ୍ଥାନରେ ନିର୍ବାଚନ ଫଳାଫଳ ପ୍ରକାଶ ସହ ପ୍ରଥମ ପରିଷଦ ବୈଠକ ବସିବ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ଚିଠି ଲେଖି ଅବଗତ କରିଛନ୍ତି। ନମ୍ବର 7, ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍, ଚାଲିବ ଇଭି ଗାଡ଼ି। ଡିଜେଲ ଚାଳିତ ଆମ ବସ୍କୁ ହଟାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ରାସ୍ତାରେ କେବଳ ଇଭି ବସ୍ ଚାଲିବ। ବର୍ତ୍ତମାନ ଯେତେ ସବୁ ଡିଜେଲ ଚାଳିତ ବସ୍ ରହିଛି, ତାକୁ ଧୀରେ ଧୀରେ ସ୍କ୍ରାପ୍ କରାଯିବା ସହ ଇଭି ବସ୍ ଅଣାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେହିପରି ମନ୍ତ୍ରୀ ଆହୁରି କହିଛନ୍ତି ଯେ ଏଣିକି ମହିଳାମାନେ ଆମ ବସ୍ ଚଳାଇବେ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ 20 ଜଣ ମହିଳାଙ୍କୁ ଟ୍ରେନିଂ ଦିଆଯିବ। ସେମାନେ ସବୁ ହେଭି ଭେହିକିଲ୍ ଚଳାଇବା ପାଇଁ ଲାଇସେନ୍ସ ପ୍ରାପ୍ତ। ତାଲିମ ନେବା ପରେ ମହିଳାମାନେ ସ୍ୱତନ୍ତ୍ର ବସ୍ ଚଳାଇବେ, ଯାହାଦ୍ୱାରା ମହିଳା ଯାତ୍ରୀମାନେ ଅଧିକ ସୁରକ୍ଷିତ ମନେ କରିବେ। ନମ୍ବର 8, ମୋଦି ସରକାର ଦେଲେ ଖୁସି ଖବର, ବଢ଼ିଲା ଏପିୱାଇ ଅବଧି, ଉପକୃତ ହେବେ କୋଟି କୋଟି ଲୋକ, ଘରେ ବସି ପାଇବେ ଟଙ୍କା। ପେନ୍ସନ୍ ପ୍ରାପ୍ତ ଲୋକଙ୍କ ପାଇଁ ଖୁସି ଖବର, ମୋଦି ସରକାର ଦେଲେ ନୂଆ ବର୍ଷ ଉପହାର, ବଢ଼ିଲା ଅଟଳ ପେନ୍ସନ୍ ଯୋଜନା ଅବଧି। କେନ୍ଦ୍ର ସରକାର ଲୋକପ୍ରିୟ ପେନ୍ସନ୍ ଯୋଜନା ଅଟଳ ପେନ୍ସନ୍ ଯୋଜନାର ଅବଧି ବୃଦ୍ଧି ହେବା ନେଇ ଘୋଷଣା କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ ସରକାରଙ୍କ ପ୍ରମୁଖ ଅଟଳ ପେନ୍ସନ୍ ଯୋଜନାକୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଜାରି ରଖିବାକୁ ଅନୁମୋଦନ କରିଛନ୍ତି। ଏହା ପ୍ରୋତ୍ସାହନମୂଳକ ବିକାଶମୂଳକ କାର୍ଯ୍ୟକଳାପ ଏବଂ ଗ୍ୟାପ୍ ପାଣ୍ଠି ପାଇଁ ଆର୍ଥିକ ସହାୟତାର ବିସ୍ତାରକୁ ମଧ୍ୟ ଅନୁମୋଦନ କରିଛି। ନମ୍ବର 9, ପୀୟୁଷଙ୍କ ଉପରୁ ହଟିଲା କଟକଣା, ଚଢ଼ିବେ ମଞ୍ଚ। ସରୁନି ଯାତ୍ରା ବିବାଦ, ପୀୟୁଷଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର, ପୁଣି ଥରେ ମଞ୍ଚରେ ଚଢ଼ିବେ ଏହି ଲୋକପ୍ରିୟ ଅଭିନେତା। ଯାତ୍ରା ମଞ୍ଚରେ ଅଭିନୟ କରିପାରିବେ ପୀୟୁଷ ତ୍ରିପାଠୀ, ଅନୁମତି ପ୍ରଦାନ କଲେ ଭୁବନେଶ୍ୱର ସିଭିଲ କୋର୍ଟ ଜଜ୍। ଚୁକ୍ତି ଖିଲାପ ଅଭିଯୋଗରେ ପୀୟୁଷଙ୍କ ମଞ୍ଚ ଚଢ଼ିବା ଉପରେ ରୋକ ଲଗାଯାଇଥିଲା। ଏବେ ତାଙ୍କ ଉପରୁ କଟକଣା ହଟିଛି। ଆଗରୁ ଖଣ୍ଡଗିରି ଯାତ୍ରା ମହାସମର ଆସୁଥିବା ବେଳେ ପୀୟୁଷଙ୍କ କ୍ରେଜ୍ ଦେଖିବାକୁ ମିଳିବ। ବର୍ତ୍ତମାନ ସିଂହ ବାହିନୀରେ ଅଭିନୟ କରୁଛନ୍ତି ପୀୟୁଷ। ନମ୍ବର 10, ହୁ ହୁ ହୋଇ ବଢୁଛି ସୁନା ଦର। ପ୍ରଥମ ଥର ପାଇଁ 10 ଗ୍ରାମକୁ 1.5 ଲକ୍ଷ ଟପିଲା ସୁନା ଦାମ। ସୁନା ଦର ଆକାଶ ଛୁଆଁ, ହୁ ହୁ ହୋଇ ବଢୁଛି ସୁନା ଦର। ପ୍ରଥମ ଥର ପାଇଁ ଭାରତୀୟ ବଜାରରେ 10 ଗ୍ରାମ ସୁନାର ଦର 1.5 ଲକ୍ଷ ଟପିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରେଟ୍ ରହିଛି 1,57,260 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନାର ଦାମ ରହିଛି 1,44,150 ଟଙ୍କା। ଦିନକୁ ଦିନ ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ବିବାହ ସିଜିନ୍ରେ ମଧ୍ୟବିତ୍ତ ପରିବାର ଉପରେ ପ୍ରହାର ହେଉଛି। ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ କମିବା ଫଳରେ ଆମ ଦେଶରେ ସୁନା ଦାମ ଅଧିକ ବଢ଼ୁଛି। ସେହିଭଳି ସେୟାର ବଜାରରେ ଅନିଶ୍ଚିତତା ଦେଖାଦେଲେ ଲୋକେ ସୁନାରେ ପଇସା ଲଗାଇବାକୁ ଅଧିକ ପସନ୍ଦ କରୁଛନ୍ତି। ନମ୍ବର 11, ଆତଙ୍କୀଙ୍କ ସିକ୍ରେଟ କୋଡ୍ 2626, ଆଇଏସ୍ଆଇଏସ୍ର ବଡ଼ ଷଡ଼ଯନ୍ତ୍ର ପଣ୍ଡ। ପଣ୍ଡ ହେଲା ଆତଙ୍କୀଙ୍କ ବଡ଼ ଷଡ଼ଯନ୍ତ୍ର। ଟାର୍ଗେଟ ଥିଲା ଜାନୁଆରୀ 2026 ଗଣତନ୍ତ୍ର ଦିବସରେ ଭାରତରେ ଏକ ବଡ଼ ଆତଙ୍କୀ ଆକ୍ରମଣ ପାଇଁ ହୋଇଥିଲା ଯୋଜନା। ଦିଲ୍ଲୀ ସମେତ ଅନେକ ସମ୍ବେଦନଶୀଳ ଅଞ୍ଚଳରେ ବଡ଼ ଆକ୍ରମଣ ପାଇଁ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଥିଲା। ସୂଚନା ଅନୁଯାୟୀ, ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ଏକ ବଡ଼ ଆକ୍ରମଣ ପ୍ଲାନ୍ କରିଥିଲେ। ଆଉ ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ଗୋଇନ୍ଦା ସଂସ୍ଥା। ଏହି ଷଡ଼ଯନ୍ତ୍ରର କୋଡ୍ ନାଁ ଥିଲା 2626। ଏହାର ଲକ୍ଷ୍ୟ ଥିଲା ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସରେ ଭାରତର ବିଭିନ୍ନ ସ୍ଥାନରେ ବଡ଼ ଆତଙ୍କବାଦୀ ଆକ୍ରମଣ କରିବା। ନମ୍ବର 12, ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ଗର୍ଭପାତ ପାଇଁ ଅନୁମତି। ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ଆବେଦନ ଉପରେ ଶୁଣାଣି କରି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ପୀଡ଼ିତାଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଅଦାଲତ ତାଙ୍କୁ ଗର୍ଭପାତ ଏବଂ ଭ୍ରୂଣର ଡିଏନ୍ଏ ପରୀକ୍ଷା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ପୀଡ଼ିତା ଜଣକ ହାଇକୋର୍ଟରେ ଏକ ମାମଲା ଦାଏର କରି ଦର୍ଶାଇଥିଲେ ଯେ ତାଙ୍କର ଏହି ଗର୍ଭଧାରଣ ଅନିଚ୍ଛାକୃତ ଏବଂ ଏହା ଏକ ଦୁଷ୍କର୍ମ ମାମଲା ସହ ଜଡ଼ିତ। ପୂର୍ବରୁ ସେ ରାଉରକେଲା ମହିଳା ଥାନାରେ ଏନେଇ ଅଭିଯୋଗ କରିଥିଲେ, ଯାହାକୁ ଜିରୋ ଏଫଆଇଆର୍ ଭାବେ ରୁଜୁ କରାଯାଇ ପରେ ବିଞ୍ଝାରପୁର ଥାନାକୁ ହସ୍ତାନ୍ତର କରାଯାଇଥିଲା। ବିଚାରପତି ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଇଜଲାସରେ ଏହି ମାମଲାର ଶୁଣାଣି ଚାଲିଥିଲା। ନମ୍ବର 13, ମିଚେଲ ନେଇଗଲେ କୋହଲିଙ୍କ ସ୍ଥାନ, ପ୍ରଥମରୁ ଖସି ଦ୍ୱିତୀୟକୁ ଆସିଲେ ବିରାଟ। ସପ୍ତାହକ ମଧ୍ୟରେ ତଳକୁ ଖସିଛନ୍ତି ବିରାଟ କୋହଲି। ଦିନିକିଆ ରାଙ୍କିଙ୍ଗର ପ୍ରଥମ ସ୍ଥାନରେ ଥିବା ବିରାଟଙ୍କୁ ପଛରେ ପକାଇ ଏହି ସ୍ଥାନକୁ ନ୍ୟୁଜିଲାଣ୍ଡ କ୍ରିକେଟର ଡିରେଲ ମିଚେଲ ଅକ୍ତିଆର କରିନେଇଛନ୍ତି। ନିକଟରେ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ମିଚେଲ ଏହି ସଫଳତାକୁ ନିଜ ନାମରେ କରିଛନ୍ତି। କୋହଲି ଗତ ସପ୍ତାହରେ ଆଇସିସି ଦିନିକିଆ ରାଙ୍କିଙ୍ଗର ପ୍ରଥମ ସ୍ଥାନ ଅକ୍ତିଆର କରିଥିଲେ। 2021 ପରେ ପ୍ରଥମ ଥର ପାଇଁ ସେ ଏହି ସ୍ଥାନକୁ ଖସି ଆସିଥିଲେ। ମାତ୍ର ଦ୍ୱିତୀୟରେ ଥିବା ମିଚେଲ ପ୍ରଥମ ସ୍ଥାନକୁ ଆସିଛନ୍ତି। ରେଟିଂ ପଏଣ୍ଟରେ ମିଚେଲ 845 ପଏଣ୍ଟ ସହିତ ପ୍ରଥମ ଏବଂ କୋହଲି 795 ପଏଣ୍ଟ ସହିତ ଦ୍ୱିତୀୟରେ ରହିଛନ୍ତି। ନମ୍ବର 14, ସୁନିତା ୱିଲିୟମ୍ସ ନାସାରୁ ନେଲେ ଅବସର। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ନାସାରୁ ଅବସର ନେଇଛନ୍ତି। ତାଙ୍କର 10 ଦିନିଆ ମହାକାଶ ମିଶନ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରେ 9.5 ମାସ ରହିବା ପରେ ଶେଷ ହୋଇଥିଲା। ସେ ନାସାରେ 27 ବର୍ଷ କାର୍ଯ୍ୟ କରିବା ପରେ ଅବସର ନେଇଛନ୍ତି। ନାସା ଏହା ଘୋଷଣା କରିଛି ଯେ ତାଙ୍କର ଅବସର ଗତ ଖ୍ରୀଷ୍ଟମାସ ପରେ 17 ଡିସେମ୍ବର 2025ରେ କାର୍ଯ୍ୟକାରୀ ହୋଇଥିଲା। ତାଙ୍କ ଅବସର ସମ୍ପର୍କରେ ନାସା ପ୍ରଶାସକ ଜାରେଡ୍ ଆଇଜାକମ୍ୟାନ୍ କହିଛନ୍ତି, ସୁନିତା ୱିଲିୟମ୍ସ ମହାକାଶ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି। ମହାକାଶ ଷ୍ଟେସନରେ ତାଙ୍କ ନେତୃତ୍ୱରେ ଗବେଷଣା ବେଶ୍ ଉଚ୍ଚକୋଟୀର। ନମ୍ବର 15, ଓଡ଼ିଶା ଅର୍ଥନୀତି ଏବେ ଭବିଷ୍ୟତ ପାଇଁ ପ୍ରସ୍ତୁତ, ଏକ ଶିଳ୍ପ ଶକ୍ତି କେନ୍ଦ୍ର ହେବା ପଥରେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାରମ୍ପରିକ ସମ୍ପଦ ଆଧାରିତ ଅର୍ଥନୀତିରୁ ବାହାରି ଫ୍ୟୁଚର ରେଡି ଔଦ୍ୟୋଗିକ ପାୱାର ହାଉସ୍ ଦିଗରେ ଓଡ଼ିଶା ଦ୍ରୁତ ଗତିରେ ଆଗେଇ ଚାଲିଛି। ହାଇଦ୍ରାବାଦ ଓ କୋଲକାତାରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ ଅପୂର୍ବ ସଫଳତା ଏହି ପରିବର୍ତ୍ତନର ସ୍ପଷ୍ଟ ପ୍ରମାଣ ଦେଇଛି। କୋଲକାତା ରୋଡ୍ ଶୋ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, "ଏହି ସମୟ ହେ ସହି ସମୟ ହେ। ନ୍ୟୁ ଏଜ୍ ସେକ୍ଟରରେ କାର୍ଯ୍ୟରତ ନିବେଶକମାନଙ୍କୁ ଆମେ ସ୍ୱାଗତ କରୁଛୁ। ଓଡ଼ିଶାରେ ନିବେଶ କରନ୍ତୁ ଏବଂ ଏକ ଫ୍ୟୁଚର ରେଡି ଅର୍ଥନୀତିର ଅଂଶ ହୁଅନ୍ତୁ। ନମ୍ବର 16, ବେଆଇନ ଖଣି ଖନନ ଦ୍ୱାରା ଅପୂରଣୀୟ କ୍ଷତି ଘଟିପାରେ, ବିଶେଷଜ୍ଞ କମିଟି ଗଠନ କରିବାକୁ କହିଲେ ସୁପ୍ରିମକୋର୍ଟ। ବେଆଇନ ଖଣି ଖନନ ଦ୍ୱାରା ପରିବେଶର ଅପୂରଣୀୟ କ୍ଷତି ହୋଇପାରେ ବୋଲି ଦର୍ଶାଇ ସୁପ୍ରିମକୋର୍ଟ ବୁଧବାର କହିଛନ୍ତି ଯେ ଆରାବଳୀରେ ଖଣି ଖନନ ଓ ଆନୁଷଙ୍ଗିକ ସମସ୍ୟାର ବିସ୍ତୃତ ଓ ସାମଗ୍ରିକ ଯାଞ୍ଚ ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଓ ଜଷ୍ଟିସ୍ ବିପୁଲ ଏମ୍ ପାଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟ ଭାଟି, ଆମିକସ୍ କ୍ୟୁରି କେ ପରମେଶ୍ୱରଙ୍କୁ 4 ସପ୍ତାହ ମଧ୍ୟରେ ଖଣି ଉପରେ ପାରଦର୍ଶିତା ଥିବା ପରିବେଶବିତ୍ ଓ ବୈଜ୍ଞାନିକଙ୍କ ନାମ ସୁପାରିଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 17, ରାଉରକେଲା ବିମାନ କ୍ରାସ୍ର ଛାତିଥରା କାହାଣୀ କହିଲେ ଉଦ୍ଧାର ଯାତ୍ରୀ। ରାଉରକେଲା ବିମାନ କ୍ରାସ୍ର ଛାତିଥରା କାହାଣୀ କହିଲେ ଉଦ୍ଧାର ଯାତ୍ରୀ। ମୁମ୍ବାଇରୁ ଚିକିତ୍ସିତ ହୋଇ ଫେରିବା ପରେ ସୁନୀଲ ଅଗ୍ରୱାଲଙ୍କ ପ୍ରତିକ୍ରିୟା। ପାଇଲଟ ବହୁତ ଚେଷ୍ଟା କରିଥିବାରୁ ଆମେ ବଞ୍ଚିଗଲୁ। ଅବତରଣର 10 କିଲୋମିଟର ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଜଣାପଡ଼ିଲା। ଆଗ ପାହାଡ଼ ଆସିଲା, ପାଇଲଟ ପାର କରାଇନେଲେ। ଉପରେ ବ୍ରାହ୍ମଣୀ ନଦୀ ଆସିଲା, ତାହାକୁ ପାର କରାଇନେଲେ। ତାପରେ ଫିଲ୍ଡ ଖୋଜିଲେ କେଉଁଠି କ୍ରାସ୍ କରାଇବେ। ଗାଁ ପାଖ ଫିଲ୍ଡ ଖୋଜି କ୍ରାସ୍ କରାଇଲେ ପାଇଲଟ ବୋଲି କହିଛନ୍ତି ଉଦ୍ଧାର ଯାତ୍ରୀ। ସେ ଆହୁରି କହିଛନ୍ତି, ପାଖରେ ଟ୍ରାନ୍ସଫର୍ମର ଥିଲା, ତାହାକୁ ବି ପାର କରାଇନେଲେ। ଶେଷରେ ପଡ଼ିଆରେ କ୍ରାସ୍ ହେଲା। ଗାଁ ଲୋକେ ପ୍ରଥମେ ଆସି ଆମକୁ ବାହାର କରିଦେଲେ। 5 ମିନିଟ୍ ଭିତରେ ପ୍ରଶାସନ ପହଞ୍ଚିବାରୁ ଆମେ ବଞ୍ଚିଗଲୁ। ସେଥିପାଇଁ ରାଜ୍ୟ ସରକାରଙ୍କ ତତ୍ପରତାକୁ ଧନ୍ୟବାଦ ଜଣାଉଛୁ। ନମ୍ବର 18, ପାଟକୁରାବାସୀଙ୍କ ପାଇଁ ଆସିବେ ଭଲ ମୁଖିଆ, ନବୀନ ପଟ୍ଟନାୟକ। ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ମୁହଁ ଖୋଲିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାହିଁକି ବିଜୁ ଜନତା ଦଳରୁ ଅରବିନ୍ଦଙ୍କୁ ନିଲମ୍ବନ କରାଯାଇଛି, ତାର କାରଣ କହିଛନ୍ତି ନବୀନ। ତେବେ ନାଁ ନ ନେଇ ସେ ସିଧାସଳଖ ନିଶାନା କରିଛନ୍ତି। ନବୀନ କହିଛନ୍ତି, ମୁଁ ଜଣକୁ ବିଶ୍ୱାସ କରି ଦାୟିତ୍ୱ ଦେଇଥିଲି, ଅନେକ ଦାୟିତ୍ୱ ଦିଆଯାଇଥିଲା। ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଭଲ କାମ କରିବାକୁ ସୁଯୋଗ ଦେଇଥିଲି, କିନ୍ତୁ ଜାଣିଲି ସେ ସାହାଯ୍ୟ କରିବା ପରିବର୍ତ୍ତେ ହଇରାଣ ହରକତ କରୁଛନ୍ତି। ପାଟକୁରାବାସୀ ହଇରାଣ ହରକତ ହେଉଛନ୍ତି। ଦଳରେ ରହି ଯିଏ ଆପଣଙ୍କୁ ହଇରାଣ କରିବ, ମୁଁ ତାକୁ ଦଳରୁ କାଢ଼ିଦିଏ। ଆପଣମାନଙ୍କ ପାଇଁ ଜଣେ ଭଲ ମୁଖିଆ ଆସିବେ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନମ୍ବର 19, ପ୍ରାଥମିକ ଶିକ୍ଷା ଖାଲି ପଡ଼ିଛି 16,973 ଶିକ୍ଷକ ପଦବୀ। ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ ଓ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକର୍ଷଣ କରିବା ପାଇଁ ଖାତା ବହି, ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଇଛି। ହେଲେ ଛାତ୍ରଛାତ୍ରୀଙ୍କୁ ଯେଭଳି ଗୁଣାତ୍ମକ ଶିକ୍ଷା ମିଳିବା କଥା, ତାହା ବାସ୍ତବ କ୍ଷେତ୍ରରେ ହୋଇପାରୁନାହିଁ। କେଉଁଠି ଶିକ୍ଷକ ତ ଆଉ କେଉଁଠାରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ଅନେକ ବ୍ଲକରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପଦବୀ ଖାଲି ରହିଛି। ଏଥିଯୋଗୁଁ ପିଲାଙ୍କ ଭବିଷ୍ୟତ ଓ ପାଠପଢ଼ାକୁ ନେଇ ଅଭିଭାବକମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ରାଜ୍ୟରେ 1,35,656ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ସେଥିମଧ୍ୟରୁ 1,18,683ଟି ପଦବୀ ପୂରଣ ହୋଇଥିବା ବେଳେ 16,973ଟି ଖାଲି ପଡ଼ିଛି। ନମ୍ବର 20, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 5% ବଢ଼ିବ ଡିଏ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଦୀର୍ଘ ଦିନ ଧରି ଅଷ୍ଟମ ବେତନ କମିଶନ ଅଧୀନରେ ଦରମା ବୃଦ୍ଧି ପାଇଁ ଅପେକ୍ଷା କରିଆସୁଛନ୍ତି। ଜାନୁଆରୀ 2026 ପରେ ମଧ୍ୟ ଦରମା ସଂଶୋଧନ ସମ୍ପର୍କରେ କୌଣସି ସରକାରୀ ଘୋଷଣା ହୋଇନାହିଁ। ଆଇସିଆର୍ଇ ରିପୋର୍ଟ ଅନୁଯାୟୀ, ଏହି ବିଳମ୍ବ କେବଳ କର୍ମଚାରୀମାନଙ୍କୁ ନୁହେଁ, ବରଂ ଆଗାମୀ ବର୍ଷଗୁଡ଼ିକରେ ସରକାରଙ୍କ ଆର୍ଥିକ ସ୍ଥିତିକୁ ମଧ୍ୟ ପ୍ରଭାବିତ କରିପାରେ। ଏହି ସମୟରେ କର୍ମଚାରୀମାନେ ଡିସେମ୍ବର 2025 ଏଆଇସିପିଆଇ ଆଇଡବ୍ଲ୍ୟୁ ତଥ୍ୟକୁ ଅପେକ୍ଷା କରିଛନ୍ତି, ଯାହା ଜାନୁଆରୀ 2026ରେ ଆଶା କରାଯାଇଥିବା ଡିଏ ବୃଦ୍ଧି ନିର୍ଣ୍ଣୟ କରିବ ବୋଲି ଆଶା କରାଯାଉଛି। ଡିଏରେ ଶେଷ ବୃଦ୍ଧି ଜୁଲାଇ 2025ରେ 55%ରୁ 58% ହୋଇଥିଲା ଏବଂ ପରବର୍ତ୍ତୀ ଡିଏ ସମୀକ୍ଷା ସ୍ଥିର କରାଯିବାର ଆଶା କରାଯାଉଛି। ନମ୍ବର 21, ଆଇପିଏଲ୍ରେ ଏଆଇର ଏଣ୍ଟ୍ରି, ଜେମିନି ସହ ହାତ ମିଳାଇଲା ବିସିସିଆଇ, 27 କୋଟିର ବମ୍ପର ଡିଲ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅର୍ଥାତ୍ ବିସିସିଆଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ନୂଆ ସ୍ପନ୍ସର ଖୋଜି ସାରିଛି, ଯାହାକି ଏଆଇ ପ୍ରାୟୋଜକ। ଆଇପିଏଲ୍ 2026 ପୂର୍ବରୁ ବିସିସିଆଇ ଗୁଗୁଲ ଏଆଇ ପ୍ଲାଟଫର୍ମ ଜେମିନି ସହ ହାତ ମିଳାଇଛି। ଆସନ୍ତା 3 ବର୍ଷ ପାଇଁ ଏଆଇ ସ୍ପନ୍ସରସିପ୍ ଭାବେ ବିସିସିଆଇ ଏବଂ ଗୁଗୁଲ ମଧ୍ୟରେ 270 କୋଟି ଟଙ୍କାର ଡିଲ୍ ହୋଇଛି। ଜେମିନି ଏଆଇ ପ୍ଲାଟଫର୍ମ ଆଗାମୀ ଆଇପିଏଲ୍ ସିଜିନ୍ର ଏଆଇ ସ୍ପନ୍ସର ହେବ।
ଗୁଗୁଲ ଜେମିନିର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ଚାଟ୍ ଜିପିଟି ମହିଳା ପ୍ରିମିୟର ଲିଗ୍ରେ ପ୍ରାୟୋଜକ ମଧ୍ୟରେ ଗୋଟିଏ। ଏହି କାରଣରୁ ଗୁଗୁଲ ଆଇପିଏଲ୍ରେ ମଧ୍ୟ ତାର ଉପସ୍ଥିତି ଜାହିର କରିଛି। ଏନେଇ ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 3 ବର୍ଷ ପାଇଁ ଏହି ଡିଲ୍ ହୋଇଛି। ଆଇପିଏଲ୍ 2026 କଥା କହିବାକୁ ଗଲେ ଆକ୍ସନ୍ ସରିଛି। ନମ୍ବର 22, ଦାୟିତ୍ୱ ଗ୍ରହଣ ପରେ ଦିଲ୍ଲୀ ମୁଖ୍ୟାଳୟରେ ନୀତିନ ନବୀନ ଡାକିଲେ ପ୍ରଥମ ବୈଠକ। ବିଜେପି ମୁଖିଆ ନୀତିନ ନବୀନଙ୍କ ପ୍ରଥମ ଦଳର ମୁଖ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ଏହି ବୈଠକ ତିନୋଟି ଅଧିବେଶନରେ ଅନୁଷ୍ଠିତ ହୋଇଛି। ବିଜେପିର ନବନିଯୁକ୍ତ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ତାଙ୍କର କାର୍ଯ୍ୟକାଳ ଆରମ୍ଭ କରିଛନ୍ତି। ସଂଗଠନ ଏବଂ ନିର୍ବାଚନ ଉପରେ ବିଶେଷ ଧ୍ୟାନ ଦେଇ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ତାଙ୍କର ପ୍ରଥମ ପ୍ରମୁଖ ବୈଠକ କରିଛନ୍ତି। ଏହି ବୈଠକ ତିନୋଟି ଅଧିବେଶନରେ ଅନୁଷ୍ଠିତ ହେଉଛି। ନୀତିନଙ୍କ ଅଧୀନରେ ବିଜେପିର ରାଜନୈତିକ ଏବଂ ସାଂଗଠନିକ ନିର୍ଦ୍ଦେଶ ସ୍ଥିର କରିବା ଉପରେ କେନ୍ଦ୍ରିତ। ବୈଠକରେ ନୀତିନଙ୍କୁ ଦଳର ବରିଷ୍ଠ ନେତା ଓ ସଦସ୍ୟ ସମ୍ବର୍ଦ୍ଧିତ କରିଥିଲେ, ଯାହାପରେ ସେ ସମାବେଶକୁ ସମ୍ବୋଧିତ କରିବେ ବୋଲି ଆଶା କରାଯାଉଛି। ନମ୍ବର 23, ଫେବୃଆରୀରୁ ବିଧାନସଭା ବଜେଟ୍ ଅଧିବେଶନ, ନୂଆ ଯୋଜନା ଓ ଘୋଷଣା ଉପରେ ସମସ୍ତଙ୍କର ନଜର। ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଫେବୃଆରୀ ତୃତୀୟ ସପ୍ତାହରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ସମ୍ଭବତଃ ଫେବୃଆରୀ 15ରୁ 20 ତାରିଖ ଭିତରେ ଏହି ଅଧିବେଶନ ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ବର୍ଷର ସବୁଠାରୁ ବଡ଼ ଅଧିବେଶନ ହୋଇଥିବା ବେଳେ ଏହା ଦୁଇଟି ପର୍ଯ୍ୟାୟରେ ହେବ। ରାଜ୍ୟପାଳଙ୍କ ଅଭିଭାଷଣରୁ ଏହି ଅଧିବେଶନ ଆରମ୍ଭ ହେବ। ରାଜ୍ୟରେ କ୍ଷମତାକୁ ଆସିବା ପରେ ବିଜେପି ସରକାରଙ୍କ ପାଇଁ ଏହା ହେବ ତୃତୀୟ ବଜେଟ୍ ଅଧିବେଶନ। ଏଥର ବଜେଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ପାଇଁ କ'ଣ ନୂଆ ଯୋଜନା ଓ ଘୋଷଣା ଉପହାର ଦେବେ, ତାହା ଉପରେ ସଭିଙ୍କର ନଜର ରହିଛି। ବଜେଟ୍ ଅଧିବେଶନ ନେଇ ଚଳିତ ମାସ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ନମ୍ବର 24, ଏୟାରଫୋର୍ସର ଟ୍ରେନିଂ ବିମାନ କ୍ରାସ୍, ପୋଖରୀ ଭିତରେ ଖସିଲା, ପାଇଲଟଙ୍କୁ ଉଦ୍ଧାର କଲେ ସାହସୀ ଛାତ୍ର। ପ୍ରୟାଗରାଜରେ ବାୟୁସେନାର ଟ୍ରେନିଂ ବିମାନ ଦୁର୍ଘଟଣାର ଶିକାର ହୋଇଛି। ବିମାନଟି ଯାନ୍ତ୍ରିକ ତ୍ରୁଟି କାରଣରୁ ପୋଖରୀରେ ପଡ଼ିଯାଇଛି। ଏହାଦ୍ୱାରା ବଡ଼ ଧରଣର ଦୁର୍ଘଟଣା ଟଳିଯାଇଛି। ବିମାନରେ ଥିବା ଦୁଇ ପାଇଲଟଙ୍କୁ ଉଦ୍ଧାର କରାଯାଇଛି। ଉଭୟଙ୍କୁ ସାମାନ୍ୟ ଆଘାତ ଲାଗିଛି। ସ୍ଥାନୀୟ ଲୋକେ ଦୁହିଁଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇ ଦେଇଛନ୍ତି। ଦୁର୍ଘଟଣା ସିଏମ୍ପି କଲେଜ ନିକଟରେ ଘଟିଛି। ବାୟୁସେନାର ହେଲିକପ୍ଟର ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଛି। ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ବାୟୁସେନାର ML 114 ବିମାନ ଟ୍ରେନିଂ ପାଇଁ ବ୍ୟବହାର କରାଯାଇଥାଏ। ବିମାନରେ ଦୁଇ ଜଣ ପାଇଲଟ ଥିଲେ। କୁହାଯାଉଛି ଯେ ହଠାତ୍ ଏହାର ଇଞ୍ଜିନ୍ କାମ କରିବା ବନ୍ଦ କରିଦେଇଥିଲା। ନମ୍ବର 25, ଇରାନକୁ ପୁଣି ଚେତାବନୀ ଦେଲେ ଟ୍ରମ୍ପ। ଇରାନରେ ବିରୋଧ ପ୍ରଦର୍ଶନ ଜାରି ରହିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତେହେରାନକୁ ପୁଣି ଥରେ କଡ଼ା ଚେତାବନୀ ଦେଇଛନ୍ତି। ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ଟ୍ରମ୍ପ କହିଛନ୍ତି, ଇରାନରେ ଯଦି ଶାନ୍ତି ପ୍ରତିଷ୍ଠା ନ ହୁଏ, ତାହେଲେ ପୁରା ଦେଶକୁ ଧ୍ୱଂସ କରିଦିଆଯିବ। କିଛିଦିନ ତଳେ ଟ୍ରମ୍ପ ଇରାନରେ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ। ଏବେ ଟ୍ରମ୍ପ କହିଛନ୍ତି, ଇରାନରେ ଯଦି କିଛି ହୁଏ, ପୃଥିବୀ ମାନଚିତ୍ରରୁ ଏହାକୁ ସମ୍ପୂର୍ଣ୍ଣ ହଟାଇ ଦିଆଯିବ। ଇରାନ ମଙ୍ଗଳବାର ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଦେଇ କହିଥିଲା ଯେ ଆମେରିକା ଯଦି ଆୟାତୋଲ୍ଲା ଅଲି ଖାମେନିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ତେହେରାନ ତାର ଦେଶରେ ନିଆଁ ଲଗାଇଦେବ। ନମ୍ବର 26, ଗଣତନ୍ତ୍ର ଦିବସ ଆଖି ପିଛୁଳାକେ ଟାର୍ଗେଟକୁ କରିବ ଧ୍ୱସ୍ତ। ପ୍ରଥମ ଥର ବିଶ୍ୱ ଦେଖିବ ଭାରତର ହାଇସ୍ପିଡ୍ ଆଣ୍ଟିସିପ୍ ମିସାଇଲ୍। ଭାରତର ପ୍ରତିରକ୍ଷା କ୍ଷମତା ବୃଦ୍ଧି କରୁଥିବା ଏକ ପ୍ରମୁଖ ସଫଳତା ଜାନୁଆରୀ 26 ତାରିଖରେ ଦେଖିବ ବିଶ୍ୱ। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ବା ଡିଆରଡିଓ ଦ୍ୱାରା ବିକଶିତ ଦୂରଗାମୀ ଆଣ୍ଟିସିପ୍ ହାଇପରସୋନିକ୍ ଗ୍ଲାଇଡ୍ କ୍ଷେପଣାସ୍ତ୍ର ପ୍ରଥମ ଥର ପାଇଁ 77ତମ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ସାର୍ବଜନୀନ ଭାବରେ ପ୍ରଦର୍ଶିତ ହେବ। 1500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାରେ ସକ୍ଷମ ଏହି କ୍ଷେପଣାସ୍ତ୍ର ଭାରତ ମହାସାଗରର କ୍ଷେତ୍ରରେ ଭାରତର ରଣନୈତିକ ସ୍ଥିତିକୁ ଯଥେଷ୍ଟ ମଜବୁତ କରିବ। ଭାରତୀୟ ନୌସେନାର ଆବଶ୍ୟକତା ପୂରଣ କରିବା ପାଇଁ LRASHMକୁ ବିଶେଷ ଭାବରେ ବିକଶିତ କରାଯାଇଛି। ଏହି କ୍ଷେପଣାସ୍ତ୍ର ହାଇପରସୋନିକ୍ ଗତିରେ ଉଡ଼ାଣ ଭରେ, ଅର୍ଥାତ୍ ଏହା ଶବ୍ଦର ବେଗ ଅପେକ୍ଷା ଦ୍ରୁତ ଗତିରେ ଗତି କରେ। ଏହି ଦ୍ରୁତ ଗତି କାରଣକୁ ଶତ୍ରୁ ରାଡାର ଏବଂ ଏୟାର ଡିଫେନ୍ସ ସିଷ୍ଟମ ପାଇଁ ଏହାକୁ ସମୟ ମଧ୍ୟରେ ଚିହ୍ନଟ ସହ ଅଟକାଇବା କଷ୍ଟକର ହୋଇଥାଏ। ନମ୍ବର 27, ଭାରତ EU ଐତିହାସିକ ଟ୍ରେଡ୍ ଡିଲ୍ ଶୀଘ୍ର, ଜାନୁଆରୀ 26ରେ ହେବ ଘୋଷଣା। ଭାରତ ଏବଂ ୟୁରୋପୀୟ ସଂଘ ଶୀଘ୍ର ବାଣିଜ୍ୟ ଚୁକ୍ତିରେ ସାମିଲ ହେବେ। ଏହି ଡିଲ୍ ଐତିହାସିକ ହେବାକୁ ଯାଉଛି ବୋଲି ୟୁରୋପୀୟ ସଂଘର ମୁଖ୍ୟ ଉର୍ସୁଲା ଭାନ୍ କହିଛନ୍ତି। ଏହାଦ୍ୱାରା 200 କୋଟି ଲୋକଙ୍କ ଲାଗି ନୂଆ ବଜାର ଖୋଲିବ। ଏହି ଦେଶଗୁଡ଼ିକ ବିଶ୍ୱ ଜିଡିପିକୁ 25% ଯୋଗଦାନ ଦେଉଛି। ଉର୍ସୁଲା ଏହାକୁ ମଦର ଅଫ୍ ଅଲ୍ ଡିଲ୍ କହିଛନ୍ତି। ଡାଭୋସରେ ଅନୁଷ୍ଠିତ ୱାର୍ଲଡ ଇକୋନୋମିକ୍ ଫୋରମ୍ ବୈଠକରେ ଯୋଗଦେବା ଅବସରରେ ସେ ଏହା କହିଛନ୍ତି। ଚଳିତ ମାସ 25ରୁ 27 ଯାଏଁ ସେ ଭାରତ ଗସ୍ତ କରିବେ। 27 ଜାନୁଆରୀରେ ଭାରତ EU summit ଅବସରରେ ଏହି ଚୁକ୍ତି ସମ୍ପର୍କରେ ଘୋଷଣା କରାଯିବ।
ସେ କହିଛନ୍ତି, ମୁଁ ଭାରତ ଗସ୍ତ କରୁଛି, ଆମେ ଏକ ଐତିହାସିକ ଚୁକ୍ତି ପଥରେ ରହିଛୁ। ଏହି ଡିଲ୍ ୟୁରୋପକୁ ବିଶ୍ୱର ସବୁଠୁ ଦ୍ରୁତ ଅଭିବୃଦ୍ଧିଶୀଳ ଦେଶ ଭାରତ ସହ କାରବାର କରିବାରେ ବଡ଼ ପଦକ୍ଷେପ ହେବାକୁ ଯାଉଛି। ନମ୍ବର 28, ଆସନ୍ତା ମାସ 3ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ଅମୃତ ଉଦ୍ୟାନ। ରାଷ୍ଟ୍ରପତି ଭବନ ପରିସରରେ ଥିବା ଅମୃତ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଆସନ୍ତା ମାସ 3 ତାରିଖରୁ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଅମୃତ ଉଦ୍ୟାନ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ଦର୍ଶକମାନେ ଅପରାହ୍ନ 5ଟା 15 ମିନିଟ୍ ସୁଦ୍ଧା ଉଦ୍ୟାନକୁ ପ୍ରବେଶ କରିପାରିବେ। ରକ୍ଷଣାବେକ୍ଷଣ ପାଇଁ ପ୍ରତ୍ୟେକ ସୋମବାର ଉଦ୍ୟାନ ବନ୍ଦ ରହିବ। ମାର୍ଚ୍ଚ 4 ତାରିଖ ଦିନ ହୋଲି ପାଇଁ ସର୍ବସାଧାରଣଙ୍କ ନିମନ୍ତେ ଉଦ୍ୟାନ ବନ୍ଦ ରହିବ। ଦର୍ଶକମାନଙ୍କ ପାଇଁ ଉଦ୍ୟାନକୁ ନିଃଶୁଳ୍କ ପ୍ରବେଶ ବ୍ୟବସ୍ଥା କରାଯାଇଛି। ତେବେ ଦର୍ଶକମାନଙ୍କୁ ଏଥିପାଇଁ ଅନଲାଇନ୍ ମାଧ୍ୟମରେ ବା 35 ନମ୍ବର ପ୍ରବେଶ ଦ୍ୱାର ନିକଟରେ ଥିବା କାଉଣ୍ଟରରୁ ଟିକଟ ସଂଗ୍ରହ କରିବାକୁ ପଡ଼ିବ। ଉଦ୍ୟାନ ମଧ୍ୟକୁ ମୋବାଇଲ ଫୋନ୍, ହାତ ବ୍ୟାଗ୍, ଶିଶୁମାନଙ୍କ ଖାଦ୍ୟ, ପାଣି ବୋତଲ ବ୍ୟତୀତ ଅନ୍ୟ କୌଣସି ଜିନିଷ ନେବା ଉପରେ କଟକଣା ଲଗାଯାଇଛି। ନମ୍ବର 29, ମାର୍ଚ୍ଚରୁ ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁରକୁ ବିମାନ ସେବା ବନ୍ଦ। ମାର୍ଚ୍ଚରୁ ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁରକୁ ବିମାନ ସେବା ବନ୍ଦ, ପ୍ରଭାବିତ ହେବେ 40,000 ଓଡ଼ିଆ। ଭୁବନେଶ୍ୱର ଆବୁଧାବି ସିଧାସଳଖ ବିମାନ ସେବା ଗତ ଡିସେମ୍ବରରୁ ବନ୍ଦ ହୋଇଯାଇଛି। ତେବେ ଏକ ମାସ ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆଉ ଦୁଇଟି ପ୍ରମୁଖ ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ କରିବାକୁ ଯୋଜନା ରଖିଛି। ମାର୍ଚ୍ଚ 28 ପରେ ଦୁବାଇ ଓ ସିଙ୍ଗାପୁର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଭୁବନେଶ୍ୱରରୁ ସିଧା ବିମାନ ସେବା ବନ୍ଦ ହୋଇଯିବ। ମାର୍ଚ୍ଚ 28 ପରେ ଏହି ଦୁଇଟି ରୁଟ୍ରେ ସିଧା ବିମାନ ସେବା ପାଇଁ ଇଣ୍ଡିଗୋ ଅନଲାଇନ୍ ବୁକିଂ ବନ୍ଦ ରଖିଛି। ଏନେଇ ଉଦ୍ବେଗ ପ୍ରକାଶ କରି ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛି ଓଡ଼ିଆ ସମାଜ ୟୁଏଇ ସଂଗଠନ। ବିମାନ ଚଳାଚଳ କମ୍ପାନୀ ପକ୍ଷରୁ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କିଛି ସ୍ପଷ୍ଟ କରାଯାଉନାହିଁ। ଭୁବନେଶ୍ୱରରୁ ଦୁବାଇ ବିମାନ ସେବା ବନ୍ଦ ହେଲେ ୟୁଏଇରେ ରହୁଥିବା 40,000ରୁ ଅଧିକ ଓଡ଼ିଆ ପ୍ରଭାବିତ ହେବାର ଆଶଙ୍କା ରହିଛି। ନମ୍ବର 30, ଭାରତ ନୁହେଁ, ଏହି ଦେଶ ଉପରେ ଲାଗିବ 500% ଶୁଳ୍କ, ଆମେରିକାର ଅର୍ଥ ସଚିବଙ୍କ ବଡ଼ ଖୁଲାସା। ଆମେରିକାର ଅର୍ଥ ସଚିବ ସ୍କଟ୍ ବେସେଣ୍ଟ କହିଛନ୍ତି ଯେ ରୁଷିଆ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ 500% ଶୁଳ୍କ ଲାଗୁ କରିବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସିନେଟ୍ ଅନୁମୋଦନର ଆବଶ୍ୟକତା ନାହିଁ। ତଥାପି ସେ ସ୍ପଷ୍ଟ କରିଛନ୍ତି ଯେ ଏଥର ଶୁଳ୍କ ଧମକର ପ୍ରାଥମିକ ଲକ୍ଷ୍ୟ ଭାରତ ନୁହେଁ, ଚୀନ। ସ୍କଟ୍ ବେସେଣ୍ଟ ଦାବି କରିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ଭାରତ ଉପରେ 25% ଶୁଳ୍କ ଲାଗୁ କରିବା ପରେ ଭାରତ ରୁଷିଆ ତେଲ କିଣିବା ବନ୍ଦ କରିଦେଇଛି। ସେ କହିଛି ଯେ ଆମେରିକାର କଠୋର ବାଣିଜ୍ୟ ନୀତି ଯୋଗୁଁ ଭାରତ ଏହାର ଆମଦାନୀ ପରିବର୍ତ୍ତନ କରିଛି। ବେସେଣ୍ଟ ଯେଉଁ ବିଲ୍ ବିଷୟରେ କହୁଥିଲେ, ତାହା ହେଉଛି ରୁଷିଆ ପ୍ରତିବନ୍ଧକ ବିଲ୍, ଯାହା ଆମେରିକାରୁ ରୁଷିଆରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ସର୍ବନିମ୍ନ 500% ଶୁଳ୍କ ଲାଗୁ କରିବାକୁ ଅନୁମତି ଦିଏ। ନମ୍ବର 31, ବାଂଲାଦେଶକୁ ନେଇ ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି। ବାଂଲାଦେଶର ବର୍ତ୍ତମାନର ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସେଠାରେ ନିଯୁକ୍ତି ଭାରତୀୟ ଅଧିକାରୀଙ୍କ ପରିବାରକୁ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି। ଏହି ପଦକ୍ଷେପ ବାଂଲାଦେଶର ସଂସଦୀୟ ନିର୍ବାଚନର ମାତ୍ର ସପ୍ତାହେ ପୂର୍ବରୁ ନିଆଯାଇଛି। ସରକାରୀ ସୂତ୍ର ଅନୁଯାୟୀ, ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ହାଇକମିଶନର ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତ ଆମର ଅଧିକାରୀଙ୍କ ଆଶ୍ରିତମାନଙ୍କୁ ଭାରତ ଫେରିବାକୁ ପରାମର୍ଶ ଦେଇଛୁ। ସେମାନେ ଆହୁରି କହିଛନ୍ତି ଯେ ବାଂଲାଦେଶରେ ମିଶନ ଖୋଲା ଅଛି ଏବଂ ସମସ୍ତ ପଦବୀରେ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ଢାକାରେ ହାଇକମିଶନଙ୍କ ବ୍ୟତୀତ ଭାରତର ଚିଟାଗଙ୍ଗ, ଖୁଲନା, ରାଜଶାହୀ ଏବଂ ସିଲହଟରେ ମଧ୍ୟ କୂଟନୀତିଜ୍ଞ ନିଯୁକ୍ତି ହୋଇଛି। କୂଟନୀତିଜ୍ଞ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ପରିବାର କେବେ ଭାରତ ଫେରିବେ, ତାହା ଏପର୍ଯ୍ୟନ୍ତ ଜଣାନାହିଁ। ବିଦେଶରେ ଉଗ୍ରବାଦୀ ଉପାଦାନଗୁଡ଼ିକର ବର୍ଦ୍ଧିତ କାର୍ଯ୍ୟକଳାପକୁ ନେଇ ସୁରକ୍ଷା ଚିନ୍ତା ଯୋଗୁଁ ଭାରତ ବାଂଲାଦେଶକୁ ଭାରତୀୟ କୂଟନୀତିଜ୍ଞ ଏବଂ ଅଧିକାରୀଙ୍କ ପାଇଁ ଏକ ପରିବାରବିହୀନ ଗନ୍ତବ୍ୟସ୍ଥଳ ହୋଇଛି। ନମ୍ବର 32, ସରକାରଙ୍କ ବଡ଼ ପଦକ୍ଷେପ, ସାଇବର ଠକ ପିନ୍ଧିବେ ହାତକଡ଼ି। ଦିନକୁ ଦିନ ସାଇବର ଠକେଇ ବଢ଼ି ଚାଲିଛି। କୌଣସି ଲିଙ୍କ ମାଧ୍ୟମରେ ହେଉ କି ଫୋନ୍ କଲ୍ ମାଧ୍ୟମରେ ହେଉ, ଲୋକଙ୍କୁ ଲୁଟି ନେଉଛନ୍ତି ସାଇବର ଠକ। ଆକାଉଣ୍ଟ କୋଟି କୋଟି ଟଙ୍କା ଚଳୁ କରିଦେଉଛନ୍ତି। ଖାସ୍ କରି ଡିଜିଟାଲ ଆରେଷ୍ଟ କରି ଲୋକଙ୍କୁ ଲୁଟୁଛନ୍ତି ସାଇବର ଠକ। ବର୍ତ୍ତମାନ ଏଥିରୁ ରକ୍ଷା ପାଇବା ପାଇଁ ଉପାୟ ଆସିଛି। ଦେଶରେ ଡିଜିଟାଲ ଆରେଷ୍ଟର ବର୍ଦ୍ଧିତ ଘଟଣାଗୁଡ଼ିକୁ ରୋକିବା ପାଇଁ ସରକାର ଏକ ପ୍ରଭାବଶାଳୀ ରଣନୀତି ଗ୍ରହଣ କରିଛନ୍ତି। ଡିଜିଟାଲ ଗିରଫଦାରୀର ସମସ୍ୟାର ସମାଧାନ ପାଇଁ ଗୃହ ମନ୍ତ୍ରାଳୟ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛି। ଏହି କମିଟି କିଲ୍ ସୁଇଚ୍ ଭଳି ବିକଳ୍ପଗୁଡ଼ିକ ପରାମର୍ଶ ଦେଉଛି, ଯେଉଁଠାରେ ଗୋଟିଏ ବଟନ ଠକମାନଙ୍କ ଯୋଜନାକୁ ବିଫଳ କରିପାରିବ। ନମ୍ବର 33, ବିପୁଳ ପରିମାଣର ନିଶା କଫ୍ ସିରପ୍ ଜବତ, ଦୁଇ ଗିରଫ। ସମ୍ବଲପୁର ଜିଲ୍ଲାର ଅବକାରୀ ବିଭାଗ ପକ୍ଷରୁ ପୃଥକ ପୃଥକ ଖାନତଲାସରେ 790 ବୋତଲ ନିଶା କଫ୍ ସିରପ୍ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛି। ଜିଲ୍ଲାର ଠେଲାକୋଳି ପୋଲିସ ଥାନା ଓ ରେଙ୍ଗାଲି ଅବକାରୀ ଥାନା ଅନ୍ତର୍ଗତ ଖିଣ୍ଡା ଗ୍ରାମରେ ଚଢ଼ାଉ କରାଯାଇଥିଲା।
ଏଥିରେ ରିନୁ ନାମ୍ନୀ ଜୈନିକା ମହିଳାଠାରୁ 690 ବୋତଲ ନିଶା କଫ୍ ସିରପ୍ ଜବତ କରାଯାଇଛି। ଅବକାରୀ ବିଭାଗର ଅଧିକାରୀମାନେ କୌଣସି ସୂତ୍ରରୁ ସୂଚନା ପାଇ ମହିଳାଙ୍କ ଘରୁ ଉକ୍ତ ସିରପ୍ ଉଦ୍ଧାର କରିଥିଲେ। ଏନେଇ ଅବକାରୀ ଥାନାରେ ଏକ ଏନ୍ଡିପିଏସ୍ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ସେହିଭଳି ପୂର୍ବରୁ ବିଭାଗର ମୋବାଇଲ ୟୁନିଟ୍ ପକ୍ଷରୁ ସ୍ଥାନୀୟ ଧନୁପାଲି ଥାନା ଅନ୍ତର୍ଗତ ଚାରଭାଟି ଅଞ୍ଚଳରେ ଚଢ଼ାଉ କରାଯାଇ ଭୋଗରାମଠାରୁ 100 ବୋତଲ ନିଶା କଫ୍ ସିରପ୍ ଜବତ କରିବା ସହିତ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ନମ୍ବର 34, ବିହାରରେ ଭୋଟର ତାଲିକାରେ ଭୁଲ ନାମ ଯୋଡ଼ାଯାଇନି କି ଠିକ୍ ନାମ ହଟାଯାଇନି। ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନକୁ ନେଇ ବିବାଦ ମଧ୍ୟରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ବୁଧବାର ଦିଲ୍ଲୀରେ ଅନୁଷ୍ଠିତ ଆନ୍ତର୍ଜାତୀୟ ଗଣତନ୍ତ୍ର ଓ ନିର୍ବାଚନ ପରିଚାଳନା ସମ୍ମିଳନୀ 2026ରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିହାରରେ କୌଣସି ଭୁଲ ନାମ ଯୋଡ଼ାଯାଇ ନାହିଁ କିମ୍ବା ଠିକ୍ ନାମ କଟାଯାଇ ନାହିଁ। ବିଶ୍ୱର ବିଭିନ୍ନ ଦେଶର ନିର୍ବାଚନ ପରିଚାଳନା ପ୍ରତିନିଧିମାନଙ୍କ ସମ୍ମୁଖରେ ମୁଖ୍ୟ ନିର୍ବାଚନ କମିଶନର ବିହାରରେ ଏସ୍ଆଇଆର୍ ପ୍ରକ୍ରିୟାକୁ ଯଥାର୍ଥ ବୋଲି ଦର୍ଶାଇ ବିହାରରେ ଏହା ସଫଳ ହୋଇଥିବା କହିଛନ୍ତି। ସେ କହିଛନ୍ତି ଯେ ଭାରତ ହେଉଛି ଗଣତନ୍ତ୍ରର ଜନନୀ। ଭାରତୀୟ ଗଣତନ୍ତ୍ର ଖ୍ରୀଷ୍ଟପୂର୍ବ 600 ମସିହାରୁ ଆରମ୍ଭ ହୋଇଥିଲା। ନମ୍ବର 35, 426 ଏକର ପରିମିତି ମହାନଦୀ ରିଭର ଫ୍ରଣ୍ଟ ଉନ୍ନୟନ ପ୍ରକଳ୍ପ ବିକଶିତ ହେବ, ନଗର ଉନ୍ନୟନ ମନ୍ତ୍ରୀ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କଟକର ମହାନଦୀ ରିଭର ଫ୍ରଣ୍ଟ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହି ପ୍ରକଳ୍ପ ହେଉଛି ଏକ ପ୍ରମୁଖ ସହରୀ ପୁନରୁଦ୍ଧାର ପଦକ୍ଷେପ, ଯାହାର ଲକ୍ଷ୍ୟ ହେଉଛି ନଦୀ କୂଳକୁ ଏକ ଜୀବନ୍ତ, ସାଧାରଣ, ସାଂସ୍କୃତିକ ଏବଂ ମନୋରଞ୍ଜନ ସ୍ଥଳରେ ପରିଣତ କରିବା ସହ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ଏବଂ ସାମଗ୍ରିକ ସହରୀ ପରିବେଶରେ ଉନ୍ନତି ଆଣିବା। ପ୍ରାୟ 150 କୋଟି ଟଙ୍କା ବ୍ୟୟ ଅଟକଳରେ ମହାନଦୀ କୂଳର 426 ଏକର ପରିମିତି ଅଞ୍ଚଳରେ ଏହି ପ୍ରକଳ୍ପ ବିକଶିତ ହେବ ଏବଂ ଏହାକୁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ରହିଛି। 2025-26 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ରେ 150 କୋଟି ଟଙ୍କାର ବ୍ୟବସ୍ଥା କରାଯାଇ ଏହି ପ୍ରକଳ୍ପ ପାଇଁ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ସୁନିଶ୍ଚିତ କରାଯାଇଛି। ନମ୍ବର 36, ବଡ଼ ଆକ୍ସନ ନେଲା ଭାରତ, କୂଟନୀତିଜ୍ଞ ପରିବାରକୁ ବାଂଲାଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ବାଂଲାଦେଶ ଚାଲିଥିବା ଉତ୍ତେଜନା ମଧ୍ୟରେ ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ବାଂଲାଦେଶରେ ଅବସ୍ଥାପିତ ଭାରତୀୟ କୂଟନୀତିଜ୍ଞ ପରିବାର ଏବଂ ସମ୍ପର୍କୀୟଙ୍କୁ ଭାରତ ଫେରି ଆସିବାକୁ କୁହାଯାଉଛି। ସୁରକ୍ଷାକୁ ନଜରରେ ରଖି ଏପରି ପଦକ୍ଷେପ ନିଆଯାଇଛି। ବାଂଲାଦେଶର ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ବୈଦେଶିକ ମନ୍ତ୍ରାଳୟର କହିବା ଅନୁସାରେ ସୁରକ୍ଷା ଦୃଷ୍ଟିରୁ ଭାରତୀୟ ଅଧିକାରୀଙ୍କ ପରିବାର ଲୋକଙ୍କୁ ଭାରତ ଫେରି ଆସିବାକୁ କୁହାଯାଇଛି। ତେବେ ଢାକାରେ ଥିବା ଭାରତୀୟ ଦୂତାବାସଙ୍କ କାର୍ଯ୍ୟାଳୟ ଆଗ ଭଳି ସମସ୍ତ ସେବା ପ୍ରଦାନ କରିବ। ଏହାକୁ ଏବେ ବନ୍ଦ କରାଯାଇ ନାହିଁ। ତେବେ କେତେ ତାରିଖ ସୁଦ୍ଧା ପରିବାର ଲୋକଙ୍କୁ ଭାରତ ଫେରିବାକୁ ପଡ଼ିବ, ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ତେବେ ଢାକା ବ୍ୟତୀତ ଚିଟାଗଙ୍ଗ, ଖୁଲନା, ରାଜଶାହୀ ଓ ସିଲହେଟ୍ରେ ଭାରତୀୟ ଅଧିକାରୀ ରହିଛନ୍ତି। ନମ୍ବର 37, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ସାହିତ୍ୟିକଙ୍କ କାର୍ଯ୍ୟକ୍ରମ ବାତିଲ, ଓଡ଼ିଶା ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ସାହିତ୍ୟିକଙ୍କ କାର୍ଯ୍ୟକ୍ରମ ବାତିଲ ଘଟଣାରେ ଓଡ଼ିଶା ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚେୟାର ତରଫରୁ ସନ୍ଥ କବି ଭୀମ ଭୋଇଙ୍କ ଉପରେ ବକ୍ତୃତା ପ୍ରଦାନ କରିବା ଲାଗି ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ କେଦାର ମିଶ୍ରଙ୍କୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ସେଠାରେ ପହଞ୍ଚିବା ପରେ ଏହି କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ଓଡ଼ିଶା ସରକାରଙ୍କ ଚାପରେ ଏଭଳି ହୋଇଥିବା ନେଇ ଅଭିଯୋଗ ହୋଇଥିଲା, ଯାହାର ଦୃଢ଼ ନିନ୍ଦା କରିଛି ବିଜୁ ଜନତା ଦଳ। ଏକ ପ୍ରେସ୍ ବିବୃତ୍ତିରେ ଦଳର ମୁଖପାତ୍ର ତଥା ଗଣମାଧ୍ୟମ ସଂଯୋଜକ ଡକ୍ଟର ଲେଲିନ ମହାନ୍ତି କହିଛନ୍ତି ଯେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଦ୍ୱାରା ସନ୍ଥକବି ଭୀମ ଭୋଇଙ୍କ ଉପରେ ବକ୍ତୃତା ପ୍ରଦାନ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ କେଦାର ମିଶ୍ରଙ୍କୁ ନିମନ୍ତ୍ରଣ କରିଥିଲେ। ନମ୍ବର 38, ଧୀରେ ଧୀରେ ବଢୁଛି ରାତି ତାପମାତ୍ରା। ସକାଳ 5:30ରେ ଭୁବନେଶ୍ୱରରେ 14.6 ଡିଗ୍ରୀ ରେକର୍ଡ। ଧୀରେ ଧୀରେ ବଢୁଛି ରାତି ତାପମାତ୍ରା। 4 ଦିନରେ ଉପକୂଳରେ 3 ଡିଗ୍ରୀ ତାପମାତ୍ରା ବଢ଼ିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ 7 ଡିଗ୍ରୀ ପାରଦ ବଢ଼ିଲାଣି। 5:30ରେ ଭୁବନେଶ୍ୱରରେ 14.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ପଶ୍ଚିମ ଓଡ଼ିଶାରେ ବଢ଼ିଲା ଦିନର ତାପମାତ୍ରା। ଝାରସୁଗୁଡ଼ାରେ 7.2 ଡିଗ୍ରୀ ତାପମାତ୍ରା ବଢ଼ିବା ସହ 14 ଡିଗ୍ରୀ ରେକର୍ଡ କରାଯାଇଛି। କେନ୍ଦୁଝରରେ 14.6, ପାରାଦୀପରେ 15.4, ବାଲେଶ୍ୱରରେ 16, ଚାନ୍ଦବାଲି 16.2, ଗୋପାଳପୁରରେ 16.8 ଓ ପୁରୀରେ 18.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।